ରଥଯାତ୍ରାରେ ଓଡ଼ିଶାବାସୀମାନଙ୍କୁ ବହୁତ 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 ଶୁଭେଚ୍ଛା, ଅଭିନନ୍ଦନ। ଆଉ ସମସ୍ତଙ୍କୁ ଭଗବାନ ଖୁସିରେ ଶାନ୍ତିରେ ଆଶୀର୍ବାଦ ରଖନ୍ତୁ। ଜଗନ୍ନାଥଙ୍କୁ ନେଇକି ଯେତେବେଳେ 2013 ମସିହାରେ ମୁଁ ପ୍ରଥମ ଥର ଆସିଥିଲି ଓଡ଼ିଶା, ସେତେବେଳେ ମୁଁ ପୁରୀ ମନ୍ଦିର ପ୍ରଥମ ଥର ମୋ ଜୀବନରେ ଯାଇଥିଲି। ତ ଯେତେବେଳେ ମୁଁ ପ୍ରଥମ ଷ୍ଟେୟାର କେସ୍ରେ ଯେତେବେଳେ ମୁଁ ପ୍ରଥମ ମୋ ପାଦ ରଖିଲି, ମୁଁ ବହୁତ ଇମୋସନାଲ୍ ହେଇଗଲି, ବହୁତ ବହୁତ କାନ୍ଦିଲି। ମୁଁ ଜଗନ୍ନାଥକୁ ଦେଖି ସାରିକି ଆସିବା ପରେ କାନ୍ଦ ବୋଧେ ମୋର ବନ୍ଦ ହେଲା। ତାପରେ ମୋ ମାଆକୁ ପଚାରିଲି, ଯେହେତୁ ମୋ ମା ମୋ ସାଙ୍ଗରେ ଥିଲେ, ମୁଁ କହିଲି ଏତେ କ'ଣ ପାଇଁ ମୁଁ କାନ୍ଦୁଥିଲି? ଆଉ ମା ବି ମୋତେ ପଚାରିଲେ କ'ଣ ହେଇଥିଲା ତୋର? ମୁଁ କହିଲି ମୁଁ କିଛି ବୁଝିପାରିଲିନି। ବାସ୍ ସେଠି ଯେତେବେଳେ ଯାଉଛି ବହୁତ ଆଜି ପର୍ଯ୍ୟନ୍ତ ମୁଁ ସେଇଟା ଫିଲ୍ କରୁଛି, ମୁଁ ଗଲେ ମୁଁ କାନ୍ଦେ। ଯାହା କିଛି ମନରେ ବ୍ୟାକ୍ ଅଫ୍ my ମାଇଣ୍ଡରେ ଯାହା କିଛି ମୁଁ ରଖିକି ଯାଇକି ମୁଁ ଏଇ କଥା ମୁଁ କହିକି ଆସିବି, ସେଇ ସବୁ କିଛି କଥା କହିପାରେ ନା, ଉଲ୍ଟା ଅଲଗା ଅଲଗା କଥା ମୁଁ ତା ସାଙ୍ଗରେ ଗପିକି ଆସେ କି ମୁଁ ରାସ୍ତାରେ ଯାଉଥିଲି, ବାଟରେ ମୁଁ କ'ଣ ଦେଖିଲି, କି କ'ଣ ଖାଇଲି, କି କ'ଣ କରିଲି, କି ତୁ କ'ଣ କରୁଛୁ ଜଗା, ଏଇସବୁ ମୁଁ କଥା ହୁଏ।